କାନ୍ଧରେ ଧରିଥାନ୍ତି ଯବାନଙ୍କ ମର ଶରୀର। ପଛରେ ପରିବାର ଲୋକଙ୍କଠାରୁ ଆରମ୍ଭ କରି ବନ୍ଧୁ ପରିଜନ ସମସ୍ତେ ଯାଉଥାନ୍ତି ଗାଁ ଶ୍ମଶାନକୁ। ଛଳଛଳ ଆଖିରେ ବୀର ପୁଅକୁ ଶେଷ ବିଦାୟ ଦେଉଛନ୍ତି। ସାଥୀ ଯବାନ ଓ ଅଞ୍ଚଳବାସୀଙ୍କ ରାମନାମ ସତ୍ୟ ହେ, ବୀର ଯବାନ ଅମର ରହେ ଅମର ରହେ ନାରାରେ କମ୍ପି ଉଠୁଥାଏ ପୁରା ପରିବେଶ। ସ୍ତ୍ରୀ କୁନି କୁନି ପିଲାକୁ ଧରି କାନ୍ଦୁଛି, ମା ବି କହୁଛି, ମୋ ସାହସୀ ପୁଅ ଚାଲିଗଲା। ରୋଜଗାର କରି ଆମ ମୁହଁରେ ଦାନା ଦେଉଥିଲା, କିଏ ଆମ କଥା ବୁଝିବ? ଏମିତି କେତେ କ'ଣ କହି କାନ୍ଦୁଛି ମା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଗୁଦାରୀ ଗାଁ ମଲ୍ଲିକ ସାହିର ବୀର ଯବାନ ସୁରେଶ କୁମାର ମଲ୍ଲିକ ଦୁର୍ଘଟଣାବଶତଃ ଆହତ ହୋଇ ଚିକିତ୍ସିତ ଅବସ୍ଥାରେ ପରଲୋକ ଗମନ କରିଛନ୍ତି। 9 ବିହାର ରେଜିମେଣ୍ଟରେ କାର୍ଯ୍ୟରତ ଯବାନ ସୁରେଶ ଜାମ୍ମୁ କାଶ୍ମୀରର ଉରି ଅଞ୍ଚଳରେ କାର୍ଯ୍ୟରତ ଥିବାବେଳେ ଆହତ ହୋଇଥିଲେ। ପରେ ଦିଲ୍ଲୀଠାରେ ଥିବା ଆର୍ମିର ଆର୍ଆର୍ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଏବେ ତାଙ୍କର ପାର୍ଥିବ ଶରୀର ଭିଟାମାଟିକୁ ଆସିଥିଲା। ଗାଁ ଭିଟାମାଟିରେ ମର ଶରୀର ଆସି ପହଞ୍ଚିବା ପରେ ପୁରା ଗାଁରେ ଖେଳିଯାଇଥିଲା ଶୋକାକୁଳ ପରିବେଶ। ବୀର ଯବାନଙ୍କୁ ଝୁରିଥିଲା ଗାଁ ମାଟି। ସାଙ୍ଗସାଥୀ, ସଖା ସହୋଦର, ବନ୍ଧୁବାନ୍ଧବ ସମସ୍ତଙ୍କ ଆଖିରେ ଆଖିଏ ଲୁହ।
ଅଣ୍ଟାଟା ବଥା ହେଉଥିଲା, ସେଇଠିକୁ ନେଇକି ଗଲୁ। ସେଇଠି ନେଇକି ଗଲାବେଳେ କହିଲେ ଯେ ଡକ୍ଟର, ଏମିତି ତ କିଛି ତାର ମାନେ ରିପୋର୍ଟ ତ କିଛି ଆସୁନି, ସବୁ ନର୍ମାଲ୍ ଅଛି, ହେଲେ ବି ହାଡ଼ ମାନେ ଅଣ୍ଟା ହାଡ଼ଟା ଟିକେ ଇଏ ଫ୍ରାକ୍ଚର୍ ହେଇଥିଲା। ସେଇଠୁ ଏକା ଏମିତି କିଛି ତାର ରିପୋର୍ଟ କିଛି ଜଣାପଡ଼ିଲାନି, ବାସ୍ ନର୍ମାଲ୍। ସେ ଆଜ୍ଞା ଜାମ୍ମୁରେ ଥିଲେ, ବିହାର ରେଜିମେଣ୍ଟ, 9 ବିହାର ରେଜିମେଣ୍ଟରେ ଥିଲେ। ଆଉ ଦିଲ୍ଲୀ ନେଇକି ଯାଇଥିଲି ଆର୍ ଆର୍ ହସ୍ପିଟାଲରେ। ଆଉ ତାଙ୍କର ସେଇଠି ଯେତେବେଳକୁ ଚାକିରିରେ ଅଛନ୍ତି, ସରକାର ଯାହା ଆଦେଶ ଦେବ ତ ତାହା ମାନିକି ତ ସେ ନିହାତି ଯିବ। ଆଉ ଚାକିରି ଥିଲା ସମୟରେ କି ଚାକିରି ଥିଲା ସମୟରେ ସେ ଏମିତି ସରକାର କଥାରେ ତ ବେଆଇନ କରିପାରିବ ନାହିଁ। ଆଉ ଆଜ୍ଞା, ମୁଁ ତ ଚାକିରି ବାକିରି କରୁନାହିଁ, ଯାହା ସରକାର ଚାହିଁବେ ଦେବେ କି ମୋର ଯଦି ପେନସନ୍ ଫେନସନ୍ ହେବ, ସେ ପଇସାରେ ମୁଁ ମୋ ଛୁଆ ପିଲାକୁ ପାଠ ସାଠ ପଢ଼େଇବି, ଭଲ ମଣିଷ କରାଇବି, ଆଜ୍ଞା ଭଳିଆ ସେମାନଙ୍କୁ ଷ୍ଟ୍ରଙ୍ଗ ବନେଇବି।
ଆମର ପୁଅ ରାଞ୍ଚିରେ ଯାଇକରି ରାଞ୍ଚିରେ ଥିଲେ। ରାଞ୍ଚିରୁ ଦିଲ୍ଲୀକି ଯାଇକରି ଦିଲ୍ଲୀରେ ଥିଲେ। ଆଉ ତ ଦିଲ୍ଲୀରେ ପୁଅ ବାଦ ହେଇଗଲା। ଆର୍ମି ଚାକିରି କରିଥିଲା। ଆର୍ମି 3 ନମ୍ବର ଜୁନରେ ଇଏ ଫାଷ୍ଟ ନମ୍ବର ହୋଇଥିଲା ଯୁଦ୍ଧ କ୍ଷେତ୍ରରେ। ସେ ଚାକିରି କରିକି ରୋଜଗାର କରୁଥିଲା। ମୋର ରୋଜଗାର କଲା ପୁଅ ତ ଚାଲିଗଲେ, ମୁଇଁ କି ଅବସ୍ଥାରେ ଚଲିବି? ମୋତେ ଟିକେ ସବୁ ସାହାଯ୍ୟ କଲେ ତ ମୁଇଁ ଚଲି କରି ରହିବି। ପୁଅମାନଙ୍କୁ, ସେ ଛୁଆମାନଙ୍କୁ ଧରିକିରି କେମିତି ଚଲିବ? ଏ ବୋହୂ ପିଲା ହେଲେ କି ମୁଇଁ ହେଲେ କେମିତି ଚଲିବି? ମାସେ ଆଗରୁ ଆସିଥିଲା, ସେତେ ଗାଁକୁ ଆସିଥିଲା, ସେତେବେଳକୁ କଥା ହେଇଥିଲା।
ଅନ୍ତିମ ସଂସ୍କାର ଗାଁରେ କରାଯାଇଥିଲା। ସେଠାରେ ଆର୍ମି ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଖଜୁରୀପଡ଼ା ପୋଲିସ ଟିମ୍ ମଧ୍ୟ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସ୍ୱର୍ଗତ ସୁରେଶଙ୍କ ପରିବାର କହିଲେ, 10 ବର୍ଷ ଓ 4 ବର୍ଷର ଦୁଇ କୁନି କୁନି ପୁଅ, ସ୍ତ୍ରୀ, ମା, ଜଣେ ସାନ ଭାଇ ଅଛନ୍ତି। ରୋଜଗାର କହିଲେ ସୁରେଶ ହିଁ ସବୁକିଛି ଥିଲେ। ଏବେ କେମିତି ବଞ୍ଚିବୁ ବୋଲି କହିଛନ୍ତି ପରିବାର ଲୋକେ।
ଜାମ୍ମୁରେ ତାର ପୋଷ୍ଟିଂ ଥିଲେ। ସେଠିରୁ ତାଙ୍କ ଦେହ ଖରାପ ହେଲା, ଆସିକି ଆର୍ ଆର୍ ହସ୍ପିଟାଲ ମେଡ଼ିକାଲରେ ଆଡ଼ମିଟ୍ କରିଥିଲୁ। ଏଥିରୁ ସିଏ ଡେଥ୍ ହେଇଗଲେ। ଆଉ ତାର ଅନ୍ତିମ ସଂସ୍କାର ବି ଶେଷ ହେଇଗଲା। ତାଙ୍କ ଷ୍ଟାଫ୍ ସବୁ ଆସିଥିଲେ ଛାଡ଼ିବା ପାଇଁ। ତାଙ୍କର NCC staff ବି ଆସିଥିଲେ। ସବୁ ପ୍ୟାରେଡ଼ ଦେଇକି ସମ୍ମାନ କରିକି ତାଙ୍କୁ ବିଦାୟ ଜଣାଇ ଦିଆଗଲା। ମୋ ଭାଉଜକୁ କେମିତି ସରକାର ତରଫରୁ କିଛି ସାହାଯ୍ୟ ମିଳିବ ଆଉ ଆମ ସାନ ଦୁଇଟା ପୁଅକୁ କେମିତି ସେ ପାଠ ପଢ଼ାଇବେ, ଭଲ ମଣିଷ କରିବେ, ସେଥିପାଇଁ ସରକାରଙ୍କ ପାଖକୁ ନିବେଦନ।
ଗରିବ ପରିବାରରେ ଜନ୍ମିତ ସୁରେଶ ସେନାରେ ଯୋଗଦେବା ପରେ ଘରର ଆର୍ଥିକ ସ୍ଥିତି ଅନେକ ମାତ୍ରାରେ ସୁଧୁରିବାରେ ଲାଗିଥିଲା। କିନ୍ତୁ ଏବେ ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ବାପା ଛେଉଣ୍ଡ ହୋଇଯାଇଛନ୍ତି ଦୁଇ ଭାଇ। କନ୍ଧମାଳ ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।